କହୁଛନ୍ତି ପଶୁପତି ଶୁଣ ଭଗବତୀ, ସମୁଦ୍ର ପାର ହୋଇଣ ଗଲା ଲଙ୍କାପତି, କରେ ଚିନ୍ତା ଆଗ କରେ ଚିନ୍ତା ଯେ ବିଛେ କଲେ ରାମ ଘେନି ସୀତା ଯେ। ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷ ଅଟନ୍ତି। ମୋତେ ମାରିବା ପାଇଁ କହିଲେ ବେଦପତି, ନିଶ୍ଚୟ ହରି ଆଗ ନିଶ୍ଚୟ ହରି ଯେ ମନୁଷ୍ୟ ରୂପକୁ ଛନ୍ତି ଧରି ଯେ। ତାଙ୍କ ହସ୍ତେ ବଲେ ମୁହିଁ ବୈକୁଣ୍ଠକୁ ଯିବି। ରାମ ଲକ୍ଷ୍ମଣ ନଥିବେ ସୀତାଙ୍କୁ ଆଣିବି, ମାୟା ମୃଗ ଆଗ ମାୟା ମୃଗ ଯେ ମାରୀଚକୁ କରିନେବି ସଙ୍ଗ ଯେ। ତାକୁ ବିନ୍ଧି ଯନ୍ତେ ସୀତା କରିବି ହରଣ। ଏତେ କହି ମିଳିଲା ମାରୀଚ ସନ୍ନିଧାନ, ଯତି ବେଶ ଆଗ ଯତି ବେଶ ଯେ ଧରି ବସି ଅଛି ଶୃଙ୍ଗ ଶିଷ୍ୟ ଯେ।
ରାବଣକୁ ଦେଖିଣ ସେ ବହୁ ମାନ୍ୟ କଲା। ଏଠାରେ କିମ୍ପାଇ ବିଜେ କଲ ପଚାରିଲା ମୋର ଆଗେ, କହି ସଞ୍ଚୟକୁ ତେଜ ବେଗେ।
ରାବଣ ବନେ ଆସିଛି କିଛି ମାଗିବାକୁ।
ମାରୀଚ ବୋଲଇ ମୁହିଁ କି ଦେବୀ ତୁମ୍ଭଙ୍କୁ ଦଶା ମୋର, ଆହେ ଦଶା ମୋର ହେ।
ମାରୀଚ।
ଦେଖି ନାହଁ ଲଙ୍କାର ଈଶ୍ୱର ହେ। ଅଯୋଧ୍ୟା ଦେଶ ରାଜନ ଦଶରଥ ନାମ, ଆହେ ଦଶରଥ ନାମ।
ଉଡ଼ାଇନ। ଲକ୍ଷେ ଯୋଜନରେ ପଡ଼ି ରଖିଲି ଜୀବନ ଶୁଣା ଗଲା ଯେ ସେ ଶ୍ରୀରାମ ବନବାସ କଲା ହେ। ମୃଗ ରୂପ ଧରି ଗଲି ବୁଝିବାର ପାଇଁ, ଆହେ ବୁଝିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇଁ ବିନ୍ଦୁ ସରଜେ ପଳାଇ ପଶିଲି ସିନ୍ଧୁ ଜଳ ଯେ। ସେହି ଦିନୁ ଯତି ବେଶ ଧରି ଅଛି ଏଥ, ଆହେ ଧରି ଅଛି ଏଥ। ରାତ୍ରେ ମତେ ନିଦ୍ରା ନାହିଁ ଆହେ ଲଙ୍କନାଥ ଚାହେଁ ଯେଣେ ଯେ ତରୁଲତା ରାମ ପ୍ରାୟ ମଣେ।
ରାବଣ ଯେ ମାରୀଚକୁ ବହୁ ନିନ୍ଦା କଲା। ଏ ମାତା ଭ୍ରାତା ବଲେ ବାର୍ତ୍ତା ମତେ ବୋଇଲା ମୋର ପାଶେ ଯେ ନଛାଇ ରହିଛୁ ଏତେ ଦୁଃଖେ ଯେ। ଏ ସଦାର ଭାବ ଦେଖାଇ ଜଳେ ସ୍ନାନ କଲା। ସଦାର ଭାବ ଦେଖାଇ ଜଳେ ସ୍ନାନ କଲା। ହେରା ବାବର ଭଉଣୀର ନାସିକା ଛେଦିଲା କୂଟ କରିଛେ, କି ରୂପେ ହରିବି ତାର ନାରୀଛେ। ଆରେ ଚିନ୍ତା ଭର ହୋଇ ସେହୁ ନିଶ୍ଚୟ ମରିବ।
ମାରୀଚ ବଲାଇ ବିଷ୍ଣୁ ଅଟନ୍ତି ରାଘବ ତାଙ୍କ ବାଣ ଯେ, ଯମର ଉପରେ ଯମ ଜାଣ ଯେ। ମାରୀଚ ବୋଇଲା ଲୋଭ ଛାଡ଼ ଲଙ୍କ ଈଶ, ଆହେ ଛାଡ଼ ଲଙ୍କ ଈଶ।
ତୋତେ ବନ୍ଦୀ କରିଥିଲା, ଆହେ ବନ୍ଦୀ କରିଥିଲା। ତାହାର ପରଶୁରାମ ମସ୍ତକ କାଟିଲା ଭୃଗୁ ବର ଯେ, ରାମେ ହାରି ଦେଲେ ଧନୁ ଶର ହେ। ସେ ରାମକୁ ଲୋଡୁ ଅଛୁ ହୋଇ ନ ବଇରି, ଆହେ ହୋଇ ନ ବଇରି। ହସ୍ତି ସଙ୍ଗେ ମଶା କିବା ପାଦ ମରା ମରି ଅଦ ଭୂତ ଯେ, ମନେ ଘେନ ନଉ କେଶୀ ସୁତା ହେ।
ହରି ରାବଣ ବୋଇଲା ତୁରେ ମାନବକୁ ବନ୍ଧୁ, କବିପଣ ଦେଖାଇନ ମୋର ଦର୍ପ ନିନ୍ଦୁ ବାଳ ଧରିଛେ, ପ୍ରହାରିଲା ତର ପାରିଛେ।
ମାରୀଚ ବାହାର ହୋଇ ବିଚାର ଚିତ୍ତ, ଶ୍ରୀରାମଙ୍କ ହସ୍ତେ ମଲେ ହୋଇବି ମୁକତ, ଏହା କରେ ଯେ ନୋହିଲେ ପଡ଼ିବି ନରକରେ।
ତୁହେ ରଥେ ବସି ଯାତେ କଲେ କବିଚାର, ରାବଣ ବଇଲା ତୁରେ ମୃଗ ରୂପ ଧର ବିନୁ ତର ଯେ, ନେବୁ ବହୁ ଦୂର କୁଶ ପରେ ଯେ। ଆରେ ଏଣେ ସୀତୟାଙ୍କୁ ମୁହିଁ ଘେନିଛି ବିହରି, ତେଣେ ପଳାଇବୁ ତୁହି ମୃଗ ରୂପ ଧରି ମାୟା ମୃଗଛେ, ମାରିଚ ଅସୁର ହେଲା ବେକଛେ।
ସୁବର୍ଣ୍ଣ ନିର୍ମିତ ଦେହ ରୂପ ବିନ୍ଦୁ ମାନ, ସୁବର୍ଣ୍ଣ ନିର୍ମିତ ଦେହ ରୂପ ବିନ୍ଦୁ ମାନ, ପୁଚ୍ଛ ଦିଶେ ଯଥା ଇନ୍ଦ୍ର ନୀଳମଣି ବର୍ଣ୍ଣ ଶୃଙ୍ଗ ଯୁଗ ଯେ, ଫୁଳ ଆଦି ଦିଶେ ପଦ୍ମରାଗ ଯେ।